ଦେଖନ୍ତୁ, ରାଜପାଟଣାରୁ ଦଶପଲ୍ଲା 33/11 କେଭି 60 ମାସରେ ଆସିକି ପହଞ୍ଚି ପାରିଲାନି, ମାନେ ପହଞ୍ଚି ପାରିଲାନି, ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ତାପରେ ଦଶପଲ୍ଲା ଠାରୁ ତାକୁଡ଼ା 33/11 କେଭି 13 ମସିହାରୁ ଆରମ୍ଭ ହେଇକି 23 ମସିହା ହେଲା, ତଥାପି ଆଜି ପର୍ଯ୍ୟନ୍ତ ବି ସେଇଟା ସରିପାରିଲାନି, ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିଲାନି। ବାରମ୍ବାର ଲୋକମାନଙ୍କୁ ହଇରାଣ କରାଯାଉଛି। ଲୋକମାନେ ପଚାରିଲେ କହୁଛନ୍ତି ନା ବାଟରେ ଡାଉନ୍, ଆମର ବ୍ରେକ୍ ଡାଉନ୍ ହେଇଯାଇଛି, ଆମର ଡିସ୍କ ଇଏ ହେଇଯାଇଛି, ଆମର ଗଛ ପଡ଼ିଯାଇଛି। ଆଜ୍ଞା, ଯଦି 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ରହିକି ଯଦି ଏଇଟା କମ୍ପ୍ଲିଟ୍ କରିପାରିଲେନି, ଆହୁରି କେତେ ବର୍ଷ ତାଙ୍କୁ ସରକାରରେ ଥିଲେ ଆଉ ସେ କେତେ ବର୍ଷରେ ଏଇଟାକୁ କମ୍ପ୍ଲିଟ୍ କରିଥାନ୍ତେ? ଆଉ ଏଇଠି ଆଉ ତରବରିଆ ଭାବରେ 23 ମସିହାରେ ଆମର ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆସିକି ମହିଳାମାନଙ୍କ ଗ୍ରୁପମାନଙ୍କୁ ଡାକି ଏଠି ବଡ଼ ଧରଣର ଗୋଟେ ମିଟିଂ କରି ବାହାବା ମାରି ଶକ୍ତି ମନ୍ତ୍ରୀ ପ୍ରତାପ ଦେବକୁ ଧରିକି ଆସି ଏଠି ଉଦ୍ଘାଟନ କରିଦେଲେ। କିନ୍ତୁ ତାପରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା, ଆଜି ପର୍ଯ୍ୟନ୍ତ ବି ସେ ସୁଧାରିନି। ମହିଳାମାନେ ଯେଉଁ ଆସିକି ଏଠି ଖୁସି ହେଇକିରି ଯାହା ହଉ ଆମ ପାଖରେ 33/11 କେଭି ପହଞ୍ଚିଗଲା, ଆମେ କରେଣ୍ଟଟା ଠିକ୍ରେ ପାଇବୁ, ସେଇଟା ଆଜ୍ଞା ସମ୍ପୂର୍ଣ୍ଣରେ ମିଛ। ବାସ୍ତବରେ ଆଜି ବି ଆସିକି ଆପଣ ଦେଖନ୍ତୁ, ଆଜି ବି ଦିନରେ ବି କରେଣ୍ଟ କଟା ହେଇଛି, ସକାଳୁ କାମ ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା, 7ଟାରେ ପୁଣି କରେଣ୍ଟ ଦେବେ। କାଲି ବି ଆଜ୍ଞା ଏଇ ତାକୁଡ଼ାରେ 33/11 କେଭି ଏଇଟା ବି କାମ ଚାଲିଥିଲା। ୟାର 8 ଦିନ ଆଗରୁ ଆଜ୍ଞା ଜଙ୍ଗଲ ସଫା କରିକିରି ଗଛ ସବୁ ସଫା। ଆଜ୍ଞା, କେତେ ବର୍ଷ ଲାଗିବ କି ଦଶପଲ୍ଲାଠୁ ତାକୁଡ଼ାକୁ କରେଣ୍ଟଟା ଦେବା ପାଇଁ?